ପଇସା ନଥିଲେ, ଆମ ପାଖରେ ପଇସା ନଥିବ, ଆମେ ଖାଇଦେଇକି ପଳଉଛୁ। ମିଞ୍ଜା ଭାଇ, ସନ୍ଧ୍ୟାବେଳକୁ ନବ? ହଁ, ନାଇଁ ଯାଅ, କିଛି ନାହିଁ। ଇଏ କଣ, ଏଙ୍କ ଭାଇ ଆଉ ଜଣେ ମୋଟା ହେଇକି ରୁହନ୍ତି, ନାଣ ଭାଇ, ସିଏ ବି ସେଇଆ, ଡିମାଣ୍ଡ ନାହିଁ।
ସେଥିପାଇଁ ଆମେ ତ କହୁଛୁ, ଇଏ ହଉଛି ଲୋକଙ୍କ ହୋଟେଲ।
ହଁ।
ପଇସା ଆଜ୍ଞା ଥାଉ ନଥାଉ, ଦାଦାଙ୍କ ପାଖକୁ କିଏ କଣ ଭାବୁଥାଉ ନ ଭାବୁଥାଉ, କିଛି କହିବାର ନାହିଁ, କିନ୍ତୁ ଏଠି କେହି ଉପାସ ଯାଆନ୍ତିନି।
ଏଠି ଅଶାନ୍ତି ହେବେନି। ଏଠି ଆମର ସବୁଦିନ ସବୁ ନଗଦ ଜିନିଷ। ଆମର ଯୋଉ ବାସି ନାହିଁ ନା କିଛି ନାହିଁ, ସବୁ ତଟକା।
କାଇଁ, ଆପଣ କଣ ଫ୍ରିଜ ରଖିନାହାନ୍ତି?
କିଛି ଏଠି ଆମର ନାହିଁ, ଏଠି ଖୋଲା ମେଲା।
ଇଏ ସବୁ ଖୋଲା ମେଲା ଆମର।
ସବୁ କିଛି ନାହିଁ। ଚିକେନ ମିଲ୍ ଟା 80 ଟଙ୍କା ନଉଛୁ ଆଉ।
80 ଟଙ୍କା?
ହଁ।
ଗଛ ମୂଳ ମା କୋଳ, ମା କୋଳଟା ଥଣ୍ଡା। ଗଛ ମୂଳଟା ସେଇ ଥଣ୍ଡା।
ମଉସା।
ହଁ, କହୁନାହାନ୍ତି।
ଏଠି ଆପଣ ମାନେ କେତେ ଟଙ୍କାର ମିଲ୍ ଆରମ୍ଭ କରିଛନ୍ତି?
ଏବେ ଆମେ ମିଲ୍ 7 ଟଙ୍କାଠୁ ଆରମ୍ଭ କରିଥିଲୁ।
ହଁ, ନା, ଆପଣ ଗୋଟେ କଥା କୁହନ୍ତୁ, ଏବେକା ଟାଇମରେ ଭାଇ ଭାଇ ବାହାଘର ପରେ ତ ଅଲଗା ହେଇଯାଉଛନ୍ତି, କିନ୍ତୁ ଏ ଯୋଉ ପାଚିଲା ଚୁଟିରେ ଏପର୍ଯ୍ୟନ୍ତ ବି ଆପଣ ଏକାଠି ଅଛନ୍ତି, କେମିତି କଣ?
ଆମେ ଏକାଠି ଅଛୁ ସଦାବେଳେ।
କେମିତି କଣ ବା?
ହଁ, ଆମେ ଦି ଭାଇ ତ ଏକାଠି ଅଛୁ, ଆଉ କେମିତି କଣ, ସମସ୍ତେ ଏକାଠି ଅଛୁ, ଆଉ କଣ।
ଲୋକ ମାନେ କଳା ଚୁଟିରେ ବି ଏକାଠି ରହୁନାହାନ୍ତି, ଏ ପାଚିଲା ଚୁଟିରେ ବି ଆପଣ ଏକାଠି ଅଛନ୍ତି। ମଉସା, କିନ୍ତୁ ଚିକେନ ପୁରା ସର ପଡିଯାଇଛି ନାଇଁ?
ଗରାଖ ନେଇକି ଦୋକାନ, ଆମେ କେବଳ ମଧ୍ୟସ୍ଥି ନା ଆଉ।
ଗରାଖ ନେଇକି। ହଁ।
ଆପଣମାନେ ଯେତେବେଳେ ଜନ୍ମ ହେଇନଥିବେ, ଆମେ 10 ଟଙ୍କାରେ 2 ଟଙ୍କା ନେଇକି ଆସିବୁ ସ୍କୁଲରେ। ଚପଲ ବି ସେତେବେଳେ ନଥିବ ଏଇ କେନ୍ଦୁପାଟଣା ସ୍କୁଲରେ।
ହଁ ହଁ
2 ଟଙ୍କାରେ 8-10ଟା ଇଟିଲି, ତରକାରୀ ଯେତେ ଖାଇବୁ ଖାଅ।
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦ ସାହୁଙ୍କ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଆମ ପଛପଟେ ଦେଖନ୍ତୁ, ରହିଲା ବରଗଛ ମୂଳର ଛୋଟିଆ ଝୁମ୍ପୁଡ଼ି ହୋଟେଲ।
ପୁରା ଦେଶୀ ହୋଟେଲ, ଆଜି ପୁରା ଦେଶୀ ଖାଇବାଟା ହବ କିନ୍ତୁ।
ଆଉ ଏତିକି କହିବୁ, ମାନେ ଇଏ ଗୋଟେ ହିଡେନ ହୋଟେଲ, ମାନେ ଭୁବନେଶ୍ୱରର ଏଇ ଆଖପାଖରେ ଥିଲା, କିନ୍ତୁ କେହି ଜାଣିପାରୁନଥିଲେ। ଆମ ବେଳ ଭଲ, ଆମେ ଯେତେବେଳେ ଢେଙ୍କାନାଳ ଯାଇଥିଲୁ ନା, ଏଇପଟେ ଫେରିଲୁ।
ଆଉ ସେତିକି ବେଳେ ମାନେ ହୋଟେଲଟା ଦେଖିଥିଲୁ, ମାନେ ବରଗଛ ମୂଳ, ଫାଷ୍ଟ ହଉଛି ବରଗଛ, ତା ମୂଳରେ ହୋଟେଲଟା।
ହୋଟେଲ ନାଁ ବି ବଟବୃକ୍ଷ।
ବାସ୍, ବାସ୍, ହୋଟେଲ ନାଁଟା ହିଁ ବଟବୃକ୍ଷ। ମାନେ ସେଇ ଜିନିଷଟା ଦେଖିଲୁ ଯେ କି ଏଠି ଦେଶୀ, ମାନେ ଦେଶୀ ଜିନିଷ ହିଁ ମିଳୁଥିବ।
ଆଉ ଏତିକି କହିବୁ, ସତ କଥା, ମାନେ ଆମେ ତ ବହୁତ ଏକ୍ସାଇଟେଡ ହେଇଗଲୁ ଏ ହୋଟେଲ ଭିତରକୁ ଯିବା ପାଇଁ। ଏବେ ହୋଟେଲ ଭିତରକୁ ଯିବା, ମଉସା ଯୋଉ ରହିଲେ ନା, ତାଙ୍କ ସହିତ ଦୁଃଖ ସୁଖ ଟିକେ ହବା।
ମାନେ ଗୋଟେ ଛୋଟିଆ ଭିଡିଓଟେ ହବ। ଆପଣଙ୍କୁ ଯଦି ଭିଡିଓଟା ମାନେ ହୃଦୟକୁ ଛୁଇଁବ ନା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ମନେ କରି କରିବେ।
ଆଉ ତା ସହିତ ଆମର ଯୋଉ ନୂଆ ଚ୍ୟାନେଲ ରହିଲା ଦାସ ଭାଇନା, ତାକୁ ବି ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ଛୋଟ ଚ୍ୟାନେଲଟିଏ, ଆପଣଙ୍କ ଭଲ ପାଇବା ମିଳିଲେ ହିଁ ବଡ ହବ ନା କଣ?
ନିହାତି।
ଆଉ ଆପଣମାନଙ୍କୁ ଆଜି ଭୁବନେଶ୍ୱରର ଗୋଟେ ସତ କଥା କହୁଛି, ମାନେ ଏମିତି ଜାଗା ଖାଲି ଆପଣ ନିଜେ ଦେଖନ୍ତୁ, ବରଗଛ ମୂଳେ ଛୋଟିଆ ଝୁମ୍ପୁଡ଼ି ହୋଟେଲଟିଏ। ହୋଟେଲ ବି ଦେଖନ୍ତୁ ବଟବୃକ୍ଷ, ମାନେ ଯେହେତୁ ବଟ ଗଛ ମୂଳେ ହେଇଛି ସେଥିପାଇଁ ବଟବୃକ୍ଷ। ମାନେ ଆମେ ସବୁବେଳେ ଆପଣଙ୍କୁ ଗୋଟେ କଥା କହିଥାଉ, ଦାସପଦ ସବୁବେଳେ ଏଇଭଳିଆ ହୋଟେଲକୁ ହିଁ ସପୋର୍ଟ କରିଥାଏ। କାହିଁକି ଏ ଜାଗାରେ ଯେଉଁ ଶାନ୍ତି ନା, ଆପଣ କୋଉଠି ବି ପାଇବେନି, ଏଇଟା ଗ୍ୟାରେଣ୍ଟି। ଆଉ ଆପଣମାନେ ଏମିତିଆ ହୋଟେଲରେ କେବେ ଖାଇଛନ୍ତି? ମାନେ ଏଠି ଖାଇବାର ମଜା କିଛି ନିଆରା ନାଇଁ କି? ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ସଦାବେଳେ ଭଲ ଆଜ୍ଞା, ଏମିତି ଆଉ।
ମାନେ ଗୋଟାଏ ଜିନିଷ କୁହନ୍ତୁ।
ହଁ, କହୁନାହାନ୍ତି।
ମାନେ ଏ ଯୋଉ ଜାଗା ନା କେତେ ପୁରୁଣା ହେଲାଣି?
ଏ ତ 40 ପ୍ଲସ୍ ହବ।
40 ପ୍ଲସ୍? ଆରେ ବାପ, 40 ଉପରେ। ମାନେ ଆପଣଙ୍କ ମଉସାଙ୍କୁ ଆଗରୁ ଜାଣିଛନ୍ତି? ହଁ, ମତେ ଗୋଟେ କଥା କୁହନ୍ତୁ, ଆମେ ବି ନିଜେ କନଫ୍ୟୁଜ। ଆପଣମାନେ ଦେଖନ୍ତୁ, ଆଗରେ ରହିଲା ସବୁ ଆମର ଜଳଖିଆ, ଏଇଟା ରହୁଛି ଆମର ହୋଟେଲ ପାଇଁ ଚାଲିଛି। ମାନେ ଏ ଜାଗା ଗୋଟେ ନିଆରା ଏଥିପାଇଁ, ମାନେ ଆପଣ କନଫ୍ୟୁଜ ହେଇଯିବେ ଯେ ନା ଏଠି ଜଳଖିଆ ଖାଇବୁ ନା ମିଲ୍ ଖାଇବୁ।
ନାଇଁ, ସେ ସବୁ ଆମର ଲେଖା ହେଇଯାଇଛି, ସେଇଟା ହୋଟେଲଟା ଲେଖା ହେଇଛି, ଲୋକ ଜାଣି ପାରୁନାହାନ୍ତି ବୋଲି ସେ ସକାଶେ ଲେଖା ହେଇଛି ହୋଟେଲ ହେଇଛି ବୋଲି।
ମଉସା, ଜଳଖିଆ ବି ଆପଣ ନିଜେ ସକାଳୁ କରନ୍ତି?
ସବୁ ତିଆରି ହଉଛି ଜଳଖିଆ।
ନାଇଁ, ଆପଣ କଣ ଏକୁଟିଆ ଲୋକ ନା ଆଉ କିଏ?
ନାଇଁ, ଆମେ ଦି ଭାଇ ଅଛୁ।
ଦି ଭାଇ, ଆଉ ଜଣେ?
ସେ ଗାଧେଇ ଯାଇଛି।
ଓହୋ।
କହିଲେ ସେ ଜାଣିଛି, ଗାଧେଇ ଯାଇଛି।
ଖାଇବା ସଦାବେଳେ ଭଲ।
ଖାଇବା ଭଲ। ନା, ଆପଣ ଏଠି କେବେଠୁ ଖାଉଛନ୍ତି?
ମୁଁ ଖାଉଛି 20 ବର୍ଷ।
20 ବର୍ଷ ହେଲାଣି ଏଇ ଜାଗାରେ। ମାନେ ଏ ହୋଟେଲକୁ ଯିଏ ଦେଖିବ, ମାନେ ସତ କଥା କହୁଛି, ଏଠି କଣ ବଡ ବାବୁ ମାନେ ଖାଆନ୍ତି?
ହଁ, ବଡ଼ ଖାଆନ୍ତି। ମୁଁ ତ ନିଜେ ଖାଉଛି, ଟେଣ୍ଟ ମାଲିକ। ମୋ ପିଲା ଡେଲି 10-12 ଜଣ ଡେଲି ଖାଆନ୍ତି ରେଗୁଲାର।
ରେଗୁଲାର?
ରେଗୁଲାର।
ମାନେ ଗୋଟାଏ ଜିନିଷ କହିବୁ, ଚାକଚକ୍ୟ ନୁହେଁ, ସ୍ୱାଦ।
ସ୍ୱାଦ, କିନ୍ତୁ ସ୍ୱାଦ, ଚାକଚକ୍ୟ ନାହିଁ। ସ୍ୱାଦ।
ମଉସାଙ୍କ ବ୍ୟବହାର କେମିତି?
ବ୍ୟବହାର ଭଲ।
ନା, ଏଠି ତ ଏତେ ଭଲ ଭଲ ହୋଟେଲ ଅଛି, ଏବେ ତ ସବୁ ଚାକଚକ୍ୟ ହେଲାଣି, ଏ ଝୁମ୍ପୁଡ଼ି ହୋଟେଲ କାହିଁକି?
ସଦାବେଳେ ଖାଇବା ମିଳୁଛି।
ହଁ, ସଦାବେଳେ ଖାଇବା ମାନେ?
ହଁ, ଚାକଚକ୍ୟରେ ଅବିକା ଗ୍ୟାସ୍ ନାହିଁ ବୋଲି ବନ୍ଦ ଅଛି। ଅବିକା ଏଠି କିନ୍ତୁ ଚାଲିଛି, ସେ କୋଇଲା ହଉ ଯାହା ହଉ ଚାଲିଛି ଖାଇବା।
ସଂସ୍ଥା ଚାଲିଛି। ପଇସା ହିସାବରେ ଯଦି ଖାଇବା?
ନାଇଁ, ପଇସା ତ କମ ସଦାବେଳେ ଆଉ।
ପଇସା କମ, ଖାଇବା ଭଲ।
ଖାଇବା ଭଲ।
ପଇସା କମ, ଖାଇବା ଭଲ ନା କଣ? ହୁଁ ହୁଁ ହୁଁ
ଆଉ ଗରାଖ ମାନଙ୍କ ଯଦି ସପୋର୍ଟ ନ ରହିବ, ମାଲିକ, ଦୋକାନ ମାଲିକ କଣ କରିବେ? ଗରାଖ ଆସିଲେ ଦୋକାନ ଚାଲିବ ନା ଆଉ।
ବାহ, ବଢିଆ କଥା କହିଲେ।
ଏଇଟା କଥା ଆଉ ଗରାଖ ନେଇକି ଦୋକାନ, ଆମେ କେବଳ ମଧ୍ୟସ୍ଥି ନା ଆଉ।
ଗରାଖ ନେଇକି। ହଁ, ବଢିଆ ଲାଗିଲା ଆପଣଙ୍କ କଥା। ସତ କଥା କହୁଛି, ମାନେ କାହିଁକି ନା କିଛି ଜାଗାରେ ଥାଏ ଯୋଉଠିକି ଗରାଖ ଅଶାନ୍ତି ହେଇଥାନ୍ତି ଖାଇବା ପାଇଁ।
ଏଠି ଅଶାନ୍ତି ହେବେନି। ଏଠି ଆମର ସବୁଦିନ ସବୁ ନଗଦ ଜିନିଷ ଆମର, ଯୋଉ ବାସି ନାହିଁ ନା କିଛି ନାହିଁ, ସବୁ ତଟକା।
କାଇଁ, ଆପଣ କଣ ଫ୍ରିଜ ରଖିନାହାନ୍ତି?
କିଛି ଏଠି ଆମର ନାହିଁ, ଏଠି ଖୋଲା ମେଲା।
ଇଏ ସବୁ ଖୋଲା ମେଲା ଆମର।
ସବୁ କିଛି ନାହିଁ।
ଆଉ ଆପଣମାନଙ୍କୁ ଦାସ ବ୍ରଦର୍ସ ତରଫରୁ ଅନୁରୋଧ ରହିଲା, ଏଇଟା ଗୋଟେ ଫୁଡ ବ୍ଲଗ ଭାବିବେନି, ସତ କଥା କହୁଛି, ଏଇଟା ଗୋଟେ ମାନେ କଣ କହିଲେ ହିଡେନ୍ ହୋଟେଲ। ଆକୁ ଏକ୍ସପ୍ଲୋର କରିବା ହେଉଛି ଆମର କାମ। ଆଉ ଏତିକି କହିବୁ, ଆମର ଆଜି ଭାଗ୍ୟ, ହୋଟେଲଟା ଦେଖନ୍ତୁ କୋଉ ଭଳିଆ, ମାନେ ରିଅଲ ଝୁମ୍ପୁଡ଼ି ହୋଟେଲ। ମାନେ ସତ କଥା କହୁଛି, ଆପଣ ଦେଖନ୍ତୁ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ମାନେ ବିଶ୍ୱାସ କରନ୍ତୁ, ବାହାରେ କୋଉ ଭଳିଆ ଖରା ଦେଖନ୍ତୁ, ଏଠି ନା ପୁରା ଥଣ୍ଡା। ଦେଖନ୍ତୁ, ସେଠି ବି ବସି ଖାଉଛନ୍ତି, ଆଉ ଏଠି ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏ ଜାଗାରେ ବି ଆପଣ ବସିକିରି ଖାଇ ବି ପାରିବେ। ଏପଟରେ ରହିଲା କେନାଲଟା ରହିଲା, ଉପରେ ବି ଦେଖେଇଦେଲୁ। ମାନେ ଏ ଜାଗାରେ ଆପଣ ଭାବନ୍ତୁ, ଏ ଜାଗାରେ ବସି ଖାଇବେ, ଏସବୁ ଜାଗାରେ ଯେତେବେଳେ ଖାଇବେ କୋଉ ଭଳିଆ ଗଛ ଛାଇରେ।
ଦକ୍ଷିଣା ପବନ ବାହୁଛି, ଥଣ୍ଡା ଏଠି ଆଉ।
ଦକ୍ଷିଣା ପବନ ହଉଛି ଆଁ?
ଗଛ ମୂଳ ମା କୋଳ, ମା କୋଳ ଥଣ୍ଡା। ଗଛ ମୂଳଟା ସେ ଥଣ୍ଡା।
ମଉସା, ଆଇଟମରେ ଆଜି କଣ କଣ ହେଇଛି ଟିକେ କହିଦିଅନ୍ତୁ।
ହଁ, କୁହ। ଉଷୁନା ଭାତ।
ଉଷୁନା ଭାତ ରହିଲା। ତାପରେ?
ଆଉ ଏଇଟା ମାଛ।
ଘାଣ୍ଟିଲେ ଟିକେ।
ଏ ଦେଖ।
ଏଇଟା ଆମର ରହିଲା ମାଛ ବେସରଟା। ନାଇଁ?
ମାଛ ବେସର।
ହୁଁ ହୁଁ ଏଇଟା ଆମର
ଏଇଟା ଗୋଟେ ସନ୍ତୁଳା ହେଇଛି।
ସନ୍ତୁଳାଟା ନାଇଁ?
ହଁ।
ହୁଁ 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 ତାପରେ ଆଉଥରେ?
ଆଜି ହେଇନି, ଏଇଟା ସନ୍ତୁଳା ହେଇଛି। ଏଇଟା ଚିକେନ ହେଇଛି ଦେଖ।
ଏଇଟା ଆମର ଚିକେନଟା ରହିଲା ନାଇଁ? ପୁରା ସର ପଡିଯାଇଛି ନାଇଁ ମଉସା?
ହଁ।
ଚିକେନଟା କେତେ ଟଙ୍କା ରହୁଛି?
ଏଇ କଣ 70-80 ଟଙ୍କା ନିଆ ହଉଛି ଆଉ।
ମିଲଟା?
ହଁ, ମ କେତେ ଆଉ ଏଠି।
ଏଇ ଯୋଉ ହୋଟେଲ, ଭଙ୍ଗା ହୋଟେଲ, ପୁଣି କେମିତି କଣ?
କିନ୍ତୁ ଖାଇବା ଭଲ, ଆଉ କିଛି ଭଲ ନାହିଁ। ଖାଇବା ଭଲ, ବ୍ୟବହାର ଭଲ, ଆଉ କିଛି ଭଲ ନାହିଁ ଆଜ୍ଞା।
ସେଇ ତ ମେନ୍ ଆଉ କଣ।
କିନ୍ତୁ ଚାକଚକ୍ୟ ଟିକେ କମିଯିବ, କିନ୍ତୁ ଖାଇବା ଭଲ। ଏଇଟା ପକ୍କା?
ଖାଇବା ଭଲ, ହଁ।
ଏଇଟା ପକ୍କା?
ହଁ, ଏଇଟା ପକ୍କା।
ସେତିକି ବିଶ୍ୱାସ ଅଛି।
ବାସ୍, ଖାଇବା ଇଏ 50 ବର୍ଷ ଦୋକାନ, ଇଏ ପୁରୁଣା ଦୋକାନ, ଆଉ ଖାଇବା ବଢିଆ ଖାଇବା।
ମଉସା, ଏଠି ଆପଣ ମାନେ କେତେ ଟଙ୍କାର ମିଲ୍ ଆରମ୍ଭ କରିଛନ୍ତି?
ହଁ, କହୁନାହାନ୍ତି। ଏବେ ଆମେ ମିଲ୍ 7 ଟଙ୍କାଠୁ ଆରମ୍ଭ କରିଥିଲୁ।
ହଁ, ସେତେବେଳେ ମାନେ କୋଉ ମସିହା କଥା କହୁଛନ୍ତି?
ସେ ଅବସରରେ ମୋର ଏତେ ମନ ନାହିଁ। ତଥାପି ମୁଁ ଭାବୁଛି 87-88 ମସିହା କଥା ହବ।
1987-88ର? ହଁ, ବାପରେ, 7 ଟଙ୍କାରେ।
7 ଟଙ୍କା।
ଏବେ ଆସି
କେତେ ଟଙ୍କା ହେଲା? ହାଏଷ୍ଟ କେତେ ଟଙ୍କା ଅଛି ମିଲ୍?
ଏବେ ହାଏଷ୍ଟ କଣ, ଏଇ ଚିକେନ ମିଲ୍ଟା 80 ଟଙ୍କା ନଉଛି ଆଉ।
କେତେ ଟଙ୍କା ଅଛି? 80 ଟଙ୍କା?
ହଁ।
ଆପଣମାନେ ଯେତେବେଳେ ଜନ୍ମ ହେଇନଥିବେ, ଆମେ 10 ଟଙ୍କାରେ 2 ଟଙ୍କା ନେଇକି ଆସିବୁ ସ୍କୁଲରେ। ଚପଲ ବି ସେତେବେଳେ ନଥିବ ଏଇ କେନ୍ଦୁପାଟଣା ସ୍କୁଲରେ।
ହଁ ହଁ
2 ଟଙ୍କାରେ 8-10ଟା ଇଟିଲି, ତରକାରୀ ଯେତେ ଖାଇବୁ ଖାଅ। 1995 ମସିହା କଥା ଆଜ୍ଞା ମୁଁ କହୁଛି।
ହଁ ହଁ ହଁ
ସେତେବେଳୁ ଆସିକି ମତେ 41 ବର୍ଷ ହେଲାଣି, ତଥାପି ଆମେ ଚାଲିଛି ସେମିତି।
ଆରେ ବାପରେ। ମାନେ ସତ କଥା କହି ମଉସା,
ପଇସା ଆଜ୍ଞା ଥାଉ ନଥାଉ, ଦାଦାଙ୍କ ପାଖକୁ କିଏ କଣ ଭାବୁଥାଉ ନ ଭାବୁଥାଉ, କିଛି କହିବାର ନାହିଁ, କିନ୍ତୁ ଏଠି କେହି ଉପାସ ଯାଆନ୍ତିନି।
ମାନେ ଗୋଟାଏ ଜିନିଷ କହିବୁ, ମାନେ ଇଏ ଲୋକଙ୍କ ହୋଟେଲ।
ଲୋକଙ୍କ।
ମଉସା, ଗୋଟାଏ ଜିନିଷ କହିଲେ, ଏ ହୋଟେଲରେ ବଡ ବାବୁ ମାନେ ଆସନ୍ତି?
ଆସନ୍ତି ନା, ଏଠି ସମସ୍ତେ ଆସନ୍ତି। କଲେଜ ଲେକ୍ଚର ଫେକ୍ଚର ସମସ୍ତେ ଆସିକି ଖାଆନ୍ତି। କିଏ କହିଲେ ଖାଆନ୍ତି ନା। ଏଠି ଗୋଟେ ହୋଟେଲ ଯେ କଲେଜ ଷ୍ଟାଫ ମାନେ ସମସ୍ତେ ଆସିକି ଖାଆନ୍ତି। ଆର୍ଆଇ ଫାରାଇ ଆସିକି ସମସ୍ତେ ଖାଆନ୍ତି। ଖାଇବେନି କଣ କରିବେ ଯିଏ ହଁ।
ସତରେ? ମାନେ ଏ ଚାକଚକ୍ୟ କେହି ଖୋଜନ୍ତିନି?
ନା, ସେଠି ଆମର ଆଉ ଯୋଉ ସେମିତି କହିଲେ ତ ବହୁତ ଆର୍ଆଇ ଷ୍ଟାଫ ଆସିକି ଖାଆନ୍ତି। ଆମର ଯୋଉ ଏଠୁ ବ୍ଲକରୁ, କୋର୍ଟରୁ ଯୋଉ ଓକିଲ ଫୋକିଲ ମାନେ ଆସନ୍ତି ସବୁ, ଆର୍ଆଇ ଅଫିସ, ସେମାନେ ବି ଆସିକି ଏଠି ଖାଆନ୍ତି। ଖାଆନ୍ତି କହିଲା ସମସ୍ତେ ଖାଆନ୍ତି ଏଠି, ଯିଏ ଆସେ ସେ ଖାଆନ୍ତି।
ଏଙ୍କର ଡିମାଣ୍ଡ ନାହିଁ। ଆପଣ ଧରନ୍ତୁ 70-80 ଟଙ୍କା ଖାଇଲେ, ଧରନ୍ତୁ ଆପଣଙ୍କ ପାଖରେ ସର୍ଟେଜ ଅଛି, 10-5 ଟଙ୍କା ସର୍ଟେଜ ଅଛି, ଅନ୍ୟ ଦୋକାନରେ ବେଜୁତ କରିଦେବେ। କିନ୍ତୁ ଏକର ନାହିଁ, ଭାଇ ଏତିକି ଏତିକି ଅଛି ରଖିଦେ, ମୁଁ ଆଣିଦେବି, ହଁ ଯାଆନ୍ତୁ।
ସେତିକି?
ହଁ।
ମାନେ ଗୋଟାଏ ଜିନିଷ କି ହୃଦୟବାନ ଲୋକଟି।
ବାସ୍ ବାସ୍।
ହଁ?
ପଇସା ନଥିଲେ, ଆମ ପାଖରେ ପଇସା ନଥିବ, ଆମେ ଖାଇଦେଇକି ପଳଉଛୁ। ମିଞ୍ଜା ଭାଇ, ସନ୍ଧ୍ୟାବେଳକୁ ନବ? ହଁ, ନାଇଁ ଯାଅ, କିଛି ନାହିଁ। ଇଏ କଣ, ଏଙ୍କ ଭାଇ ଆଉ ଜଣେ ମୋଟା ହେଇକି ରୁହନ୍ତି, ନାରାୟଣ ଭାଇ, ସିଏ ବି ସେଇଆ, ଡିମାଣ୍ଡ ନାହିଁ।
ସେଥିପାଇଁ ଆମେ ତ କହୁଛୁ ଇଏ ହଉଛି ଲୋକଙ୍କ ହୋଟେଲ। ମାନେ ମାଲିକଙ୍କ ହୋଟେଲ ନୁହଁ ଏଇଟା, ଲୋକଙ୍କ ହୋଟେଲ।
ବାସ୍ ବାସ୍।
ନାଇଁ କି?
ହଁ।
ଭାଇମାନେ, ଖାଇବା କେମିତି ହେଇଛି?
ଆଜ୍ଞା, ଭଲ ହେଇଛି ଖାଇବା।
ଜବରଦସ୍ତ?
ଆଜ୍ଞା।
ନାଇଁ, ଏଇ ଯୋଉ ବରଗଛ ମୂଳେ ବସି ଖାଇବା, ନାଇଁ କି?
ଆଜ୍ଞା।
ଆଠୁ ସୁଖ ନାହିଁ ନା କଣ ମଉସା? ଗୋଟାଏ କଥା କୁହନ୍ତୁ ଆଜ୍ଞା। ଜୟ ଜଗନ୍ନାଥ ଭାଇନା, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନା, ଆପଣ ଗୋଟାଏ କଥା କୁହନ୍ତୁ, ଏବେକା ଟାଇମରେ ଭାଇ ଭାଇ ବାହାଘର ପରେ ତ ଅଲଗା ହେଇଯାଉଛନ୍ତି, କିନ୍ତୁ ଏ ଯୋଉ ପାଚିଲା ଚୁଟିରେ ଏପର୍ଯ୍ୟନ୍ତ ବି ଆପଣ ଏକାଠି ଅଛନ୍ତି, କେମିତି କଣ?
ଆମେ ଏକାଠି ଅଛୁ ସଦାବେଳେ।
କେମିତି କଣ ବା?
ଆମେ ଦି ଭାଇ ତ ଏକାଠି ଅଛୁ, ଆଉ କେମିତି କଣ? ସମସ୍ତେ ଏକାଠି ଅଛୁ, ଆଉ କଣ।
କଣ ମାନେ ନିଆରା ଗୋଟେ ବିରଳ ଦୃଶ୍ୟ। ଲୋକ ମାନେ କଳା ଚୁଟିରେ ବି ଏକାଠି ରହୁନାହାନ୍ତି, ଏ ପାଚିଲା ଚୁଟିରେ ବି ଆପଣ ଏକାଠି ଅଛନ୍ତି।
ହଁ।
ମାନେ ଭୁବନେଶ୍ୱରରେ ଭାଇ ଏଭଳିଆ ଗୋଟେ ହୋଟେଲ ଅଛି, କେବେ ଆମେ ସ୍ୱପ୍ନରେ ଭାବିନଥିଲୁ। ଆମେ ଏବେ କୋଉଠି ବସିଛୁ ଜାଣିଛନ୍ତି? ଦେଖନ୍ତୁ, ବରଗଛ ଛାଇ ତଳେ। ମାନେ ଏଠି ଫ୍ୟାନ ନାହିଁ, କିଛି ନାହିଁ, କିନ୍ତୁ ଶାନ୍ତିଟା ଅଛି, ଏଇଟା ପକ୍କା। ଆଉ ଗୋଟେ ଦେଖନ୍ତୁ, ପୁରା ଥାଳିଟା, ଏଇଟା ଚିକେନ ଥାଳି ରହୁଛି। ଆଉ ଏଇଟା ଦେଖନ୍ତୁ ଉଷୁନା ଭାତ, ଆଉ ତା ସାଙ୍ଗକୁ ମାନେ ମଟନ ସାଙ୍ଗରେ ଯେମିତି ଆମର ଦିଆ ହେଇନା ଦେଶୀ ଆଳୁ ଭର୍ତ୍ତା, ଏଇଟା ଦେଖନ୍ତୁ ଖାଲି କଞ୍ଚା ଲଙ୍କା ପିଆଜ ପଡ଼ିଛି, ତେଲ ପଡ଼ିଛି ନା ନାହିଁ, କିନ୍ତୁ ଦେଶୀ ଆଳୁ ଭର୍ତ୍ତାଟା। ତା ସାଙ୍ଗକୁ ଏଇଟା ଆମର ରହିଲା ଚିକେନ, ଆଉ ଏଇଟା ରହୁଛି ଆମର କଣ କହିଲେ ମିକ୍ସ ଗୋଟେ ସନ୍ତୁଳାଟା ରହୁଛି। ମୁଁ ଆଗ ଚିକେନଟା କହିଦଉଛି।
ପିସ୍ଟା ଖାଲି ଦେଖେଇଦେଲୁ।
ଦେଖିଲେ, ଏବେ ପାଟିରେ ପାଣି ଆସୁଛି ନା ନାଇଁ? ଆଉ ସତ କଥା କହୁଛି, ମାନେ ଗୋଟେ ଜିନିଷ କହିବୁ, ମାନେ ଇଏ ଚିକେନ ସତ, କିନ୍ତୁ ମଟନ ଥାଳି ଦେଖନ୍ତୁ, ମାନେ ପୁରା ଲାଗୁଛି କଣ କହିଲେ ଯେମିତି ମଟନ ଥାଳି ଖାଇଲା ଭଳିଆ। ଆଉ ଇଏ ଟୋଟାଲ ଥାଳିଟା କେତେ ଟଙ୍କା କହିଲେ? ଚିକେନ ଥାଳି ରହୁଛି 80 ଟଙ୍କା। ଆଉ ଇଏ ତା ଭାଇ ମାଛ ଥାଳି, ଇଏ ରହୁଛି 70 ଟଙ୍କା। ସେମ୍ ଆଇଟମ୍ ରହିବ, ଆଉ ଗୋଟେ ପିସ୍ ମାଛ ରହିବ, ତା ସାଙ୍ଗରେ ଆଳୁ ବି ରହିବ। ଇଏ ରହୁଛି 70, ମାଛଟା 70, ଚିକେନଟା 80। ଖାଇବୁ ତାପରେ କହିବୁ।
ଆଉ ଆପଣଙ୍କୁ ତ ଥାଳିର ମାନେ ପ୍ରାଇସ୍ କହିଦେଲୁ, ଏବେ ଟେଷ୍ଟ କରିବା ପାଳି ରହିଲା। ଟେଷ୍ଟ କରିବା। ଝୋଳଟା କିନ୍ତୁ ଜବରଦସ୍ତ ପୁରା। ବେସର ଦେଖନ୍ତୁ, ଏଇ ମାଛ ହେଉଛି, ବେସର ହେଉଛି ମାନେ ପରଫେକ୍ଟ ମାଛ ପାଇଁ।
ତୁ କହୁଥା, ମୁଁ ପୁରା ବ୍ୟସ୍ତ ଖାଇବା ପାଇଁ।
ଓ, ପୁରା ରେଡି। ପୁରା ଆଳୁ ଫାଳୁ ପଡ଼ିକି ପୁରା ଜବରଦସ୍ତ ହେଇଛି।
ଚିକେନଟା କଣ କହିଲେ ପତଳା ଝୋଳ ଟିକେ ହେଇଛି।
ପୁରା ଜବରଦସ୍ତ। ଆଳୁ ଭର୍ତ୍ତା ଟିକେ ଅଲଣା ହେଇଛି। ମଉସା, ଟିକେ ଲୁଣ ଦବ।
ମାନେ ବିଶ୍ୱାସ କରନ୍ତୁ, ମୁଁ ଏ ହୋଟେଲ ନାଁ କ'ଣ ଦେଇଛି କହିଲେ ମଉସା, ଏଇଟା ହେଉଛି ଲୋକଙ୍କ ହୋଟେଲ, ଏଇଟା ସତ କଥା। ଏଠି ଆପଣ ଯେବେ ବି ଆସିବେ ଖାଇବା ପାଇଁ ନା, ମାନେ ଯେମିତି କହନ୍ତିନି ମାଲିକ ଗୋଟେ ଥାନ୍ତି, କିନ୍ତୁ ଏ ହୋଟେଲର କେହି ମାଲିକ ନାହାନ୍ତି, ଲୋକ ଏଠି ହେଉଛନ୍ତି ମାଲିକ। ବଢିଆ ଲାଗିଲା ଏଇ ଜିନିଷଟା।
ମଉସା ଗୋଟେ ଗରମ ଗରମ ସିଙ୍ଗଡ଼ା ଆଣି ଦେଇଛନ୍ତି। ଏଠି ଜଳଖିଆ ବି ହେଉଛି ନା, କିନ୍ତୁ ବେସରଟା କିନ୍ତୁ ଟପ୍ ଲାଗୁଛି।
ଦେଇଛନ୍ତି। ମାନେ ସେ କହିଲେ ଯଦି ଭାତ ସହିତ ଯେହେତୁ ସାଙ୍ଗେ ସାଙ୍ଗେ ସିଙ୍ଗଡ଼ାଟା ବାହାରିଛି, ଗୋଟେ ଖାଆନ୍ତୁ, ଭଲ ଲାଗିବ।
ଆଉ ଗୋଟେ ଜିନିଷ, ଭେଣ୍ଡି ଭଜା ବି ରୁହେ, ଯୋଉଟାକି ସେ ବନେଇ ନାହାନ୍ତି। ମାନେ ତାଙ୍କ ହିସାବରେ ଯାହା ରହିବ ସାଙ୍ଗେ ସାଙ୍ଗେ, ମାନେ ଯୋଉ ଜିନିଷ ପାଖରେ ଅଛି ଦେଇଦେବେ।
ଆଉ ଏଠି କମ୍ ଆଇଟମ୍ ନାଇଁ କି?
ମାନେ ଯୋଉ ହିସାବରେ ଯାହା ମହଙ୍ଗା ଗ୍ୟାସ୍, ଏତେ ଶସ୍ତାରେ ମିଳୁଛି ଚିକେନ ଥାଳି, ତା ସହିତ ମାଛ ମାତ୍ର 70 ଟଙ୍କା।
ମୋତେ ଲାଗୁଛି ବୋଧେ ଆମର ବୋଧେ ଭାଗ୍ୟ, ଯୋଉଟାକି ଆମେ ଏଇଭଳିଆ ହୋଟେଲ ସବୁ ମାନେ ଆମେ ପାଇପାରୁଛେ, ନାଇଁ କି?
ମାନେ ହୋଟେଲଟା ଆପଣ ଦେଖିବେ, ମାନେ ଏତେ ପୁରୁଣା, 40 ବର୍ଷ ପରର, ମାନେ ଏତେ ପୁରୁଣା, 40 ବର୍ଷର ମାନେ ଅଧିକ ହେବ ହୋଟେଲଟା, ଏତେ ପୁରୁଣା ହୋଟେଲ।
ଆଉ ସେବେକାର ଲୋକ ବି ଏବେ ବି ଖାଉଛନ୍ତି, ସେ ଯୋଉ ଭାଇନା ଜଣେ ଯୋଉ କହିଲେ, ନାଇଁ କି?
ଆଉ ଜଳଖିଆ ବି ସେଇଭଳିଆ, ମାନେ ଭାଇଙ୍କର ନାଁ ଅଛି ବି, ବହୁତ ଆଡ଼ୁ ଲୋକ ଆସୁଛନ୍ତି।
ଚିକେନ ଗୋଟେ ପିସ୍ ନେ, ଏ ଉପର ପିସ୍ଟା ଟାଣେ।
ଚିକେନ ତ ନୁହଁ, ମଟନ ଲେଗ ପିସ୍।
ଚିକେନକୁ ମଟନ ଭାବି ଖାଇବା, ଆଉ କ'ଣ?
ସିଝିବାଟା ବଢ଼ିଆ ଅଛି। ପୁରା ଟପ୍ ଲାଗୁଛି, ସତ କଥା ବଢ଼ିଆ ଲାଗୁଛି। ଆମେ ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବୁ, ଥରେ ଆସି ଟେଷ୍ଟ କରନ୍ତୁ। ମାନେ ଚାକଚକ୍ୟ ପାଇବନି, କିନ୍ତୁ ଖାଇବାର ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ପାଇବ। ଆଉ ଆମେ ତ ଚେଷ୍ଟା କଲୁ ଯେ କି ମଉସାଙ୍କ ମାନେ ଯେଉଁ ମଉସା ମାନେ କଷ୍ଟ କରୁଛନ୍ତି, ସେଇଟା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଆପଣମାନେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ପୁରା ପୋଛି ପାଛି ଖାଇ ଦେଇଛୁ, କାହିଁକି ନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ହୋଟେଲରେ ହଉ କି ଘରର ହଉ କି ମନ୍ଦିରର ହଉ, ଖାଇବା ଦିଟା ମିଳୁଛି, ସେଇଟା ହଉଛି ବଡ କଥା।
ନିହାତି।
ମଉସା, ହୋଟେଲ ଲୋକେସନଟା କହିଦିଅନ୍ତୁ।
କହୁନାହାନ୍ତି।
ଲୋକେସନଟା।
ନନ୍ଦନକାନନ ଛକ ଆସିବେ, ନନ୍ଦନକାନନ।
ଏଇ ଯୋଉ ରୋଡଟା ଯାଇଛି?
ଏଇଟା ଦାଢା ବଜାରକୁ ଯାଇଛି, ବାରଙ୍ଗ ବଜାରକୁ ଯାଇଛି।
ବାରଙ୍ଗ ବଜାର। ମାନେ ଆପଣ ଏଇ ଯୋଉ ରାସ୍ତାଟା ଦେଖୁଛନ୍ତି ବାରଙ୍ଗ, ଆଉ ଏଇ ଯୋଉ ରାସ୍ତାଟା?
ଏଇଟା ଯାଇଛି ଭୁବନେଶ୍ୱର ନନ୍ଦନକାନନ।
ନନ୍ଦନକାନନ। ମାନେ ଏଇ ଯୋଉ ରାସ୍ତାଟା, ଏଇଟା ହଉଛି ନନ୍ଦନକାନନ ମଞ୍ଚେଶ୍ୱର। ଏଇ ଯୋଉ କନେକ୍ଟ କରୁଛି ଏଇଟା ଆମର?
ଏଇଟା ବାରଙ୍ଗ କଲେଜ, କଟକ ଫଟକ ଯାଇପାରିବେ।
ଆଉ ଏ ଯୋଉ ଛକ ରହିଲା ଆମର ତିନି ଛକଟା?
ଏଇଟା କଲେଜ ଛକ ବା।
କଲେଜ ଛକ, ମାନେ କେନ୍ଦୁପାଟଣା କଲେଜ ଛକ। ମୁଁ ଆପଣଙ୍କୁ ଆଉ ଥରେ କହିଦଉଛି, ଏଇ ଯୋଉ ଛକଟା ରହିଛି ଏଇଟା ହଉଛି କେନ୍ଦୁପାଟଣା କଲେଜ ଛକ। ଏପଟକୁ ରହିଲା ବାରଙ୍ଗ ରାସ୍ତା, ଏପଟକୁ ରହିଲା ନନ୍ଦନକାନନ ମଞ୍ଚେଶ୍ୱର ରୋଡ। ଆଉ ଏ ଛକ ହେଲା କେନ୍ଦୁପାଟଣା କେନ୍ଦୁପାଟଣା କଲେଜ ଛକ।
କଲେଜ ଛକ।
ଆଉ ହୋଟେଲ ନାଁ ବି ଦେଖନ୍ତୁ, ବଟବୃକ୍ଷ ହୋଟେଲ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଛୋଟିଆ ଭିଡ଼ିଓଟେ ହେଲା, କିନ୍ତୁ ଆଜି ଗୋଟେ ମାନେ ଆତ୍ମା ଶାନ୍ତି ଖାଇବା, ମାନେ ଆମେ ଆଜି ଟେଷ୍ଟ କଲୁ ଭାଇ, ମନକୁ ସତରେ ଛୁଇଁଗଲା କିନ୍ତୁ।
ଆଉ ଏ ଭଳିଆ ହିଡେନ ହୋଟେଲ ଆଜି ଏକ୍ସପ୍ଲୋର ହେଲା ନା, ମନ ଆଜି ପୁରା ବହୁତ ଖୁସି, ସତ କଥା।
ମାନେ ବହୁତ ଦିନ ପରେ ଗୋଟେ ଦେଶୀ ହୋଟେଲ, ଦେଶୀ ଖାଇବା ଟେଷ୍ଟ, ତା ସହିତ ବରଗଛ ମୂଳରେ, ସେଇଟା କିନ୍ତୁ ମଜା ଆସିଗଲା, ସତ କଥା।
ବାସ୍ ବାସ୍। ଆଉ ଗୋଟାଏ ଜିନିଷ କହିବୁ, ମାନେ ଜବରଦସ୍ତ ଗୋଟେ। ଦେଖନ୍ତୁ, ଗୋଟାଏ ଜିନିଷ ମୁଁ ବି ଭିଡ଼ିଓରେ ବି କହିଛି, ଏଇଟା ଗୋଟେ ଫୁଡ ବ୍ଲଗ ପ୍ରଥମତଃ ଭାବିବେନି। କାହିଁକି ନା ଯଦି ଫୁଡ ବ୍ଲଗ ଭାବିବେ, ନିଶ୍ଚିତ ଏ ସଫାସୁତୁରା ଆପଣଙ୍କ ମନକୁ ନିଶ୍ଚୟ କଷ୍ଟ ଦବ। ସେଥିପାଇଁ କହିଲି ସଫାସୁତୁରାର କମି ଅଛି ସତ,
କିନ୍ତୁ ଖାଇବାର ଟେଷ୍ଟ ଭାଇ ନମ୍ବର ୱାନ୍। ଯଦି ମାନେ ଖାଦ୍ୟକୁ ଯଦି ମାନେ ତୁଳନା କରିବ ନା, ଏକ ନମ୍ବର ଖାଇବା।
ଆଉ ଯେବେ ବି ଭୁବନେଶ୍ୱରରେ ଯଦି ଅଛନ୍ତି ଏଇ ଆଖପାଖରେ, ନିଶ୍ଚୟ ଥରେ ଆସି ଖାଆନ୍ତୁ, ଖାଇବେ ତାପରେ କହିବେ।
ନିହାତି। ଆଉ ଆମେ ତ ଖାଇଲେ, ଆମକୁ ମାନେ ବହୁତ ବଢିଆ ଲାଗିଲା, କାହିଁକି ନା ଆମର ଏମିତିଆ ହୋଟେଲକୁ ବି ଆମେ ସପୋର୍ଟ କରିଥାଉ।
ଆଉ ଆମର ଯୋଉ ନୂଆ ଚ୍ୟାନେଲ ରହିଲା ଦାସ ଭାଇନା, ତାକୁ ବି ଟିକେ ଭଲ ପାଇବା ଦିଅନ୍ତୁ। ନିଶ୍ଚୟ କେବେ ନା କେବେ ଯାଇକି ଥରେ ଟିକେ ଦେଖନ୍ତୁ।
ନିହାତି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ହୃଦୟ ଛୁଇଁଥିବ ନା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ମନେ କରି କରିବେ।
ତା ସହିତ ମଉସାଙ୍କୁ ଟିକେ ସପୋର୍ଟ କରିବେ, ଆଉ ଦାସ ଭାଇନା, ଦାସ ବ୍ରଦର୍ସ ବୋଥକୁ ସପୋର୍ଟ ବି କରିବେ।
ମାନେ ବଢିଆ ଲାଗିଲା। କଣ କହିଲେ, ଦି ଭାଇ ଯୋଡି ପୁରା ନମ୍ବର ୱାନ୍ ଯୋଡି। ତା ସହିତ ଦି ଭାଇ ମାନେ ପ୍ରିପାରେସନ କରୁଛନ୍ତି 40 ବର୍ଷର ବହୁତ ପୁରୁଣା ହୋଟେଲ, ସେଇଟା ହଉଛି ବଡ ଜିନିଷ।
ଆଉ ସବୁଠୁ ବଡ କଥା ହେଲା, ମାନେ ପାଚିଲା ଚୁଟି ହେଲାଣି କିନ୍ତୁ ଦି ଭାଇ କେବେ ଅଲଗା ହେଇନାହାନ୍ତି। ଏବେକା ଜେନେରେସନ ପାଇଁ ନା ହଉଛନ୍ତି ଏକ୍ଜାମ୍ପଲ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।